ଦେଶ ପାଇଁ 2047 ମିଶନରେ କାର୍ଯ୍ୟ କରୁଛି କେନ୍ଦ୍ର ସରକାର। ସ୍ୱତନ୍ତ୍ର ସାକ୍ଷାତକାରରେ ପୂର୍ବ ସରକାରର ପରିବାରବାଦକୁ ମୋଦିଙ୍କ ନିଶାନା। କହିଲେ, କିଛି ଲୋକଙ୍କ ପାଇଁ ରାମ ମନ୍ଦିର ଥିଲା ରାଜନୀତିର ହତିଆର। ଦୋହରାଇଲେ ମୋଦି ଗ୍ୟାରେଣ୍ଟି। କଂଗ୍ରେସରୁ ସୁର ବିଦା। ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁର ରାଉତରାୟଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କଲା ଏଆଇସିସି। ସାନପୁଅ ତଥା ବିଜେଡି ପ୍ରାର୍ଥୀ ମନ୍ମଥଙ୍କ ପାଇଁ ପ୍ରଚାର କରି ବିବାଦ ଘେରରେ ଥିଲେ ସୁର। କହିଲେ, ପୁଅ ପାଇଁ ପ୍ରଚାର କରିନି। କଂଗ୍ରେସକୁ ଭେଟରାନ ଭରସା। ମଇଦାନରେ ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କୁ ମାତ୍ ଦେବାକୁ ନିରଞ୍ଜନ ଭକ୍ତ, ଜୟଦେବ ଏବଂ ଶ୍ରୀକାନ୍ତଙ୍କ ଭଳି ଅଭିଜ୍ଞଙ୍କୁ ଟିକେଟ୍ ଦେଲା ଦଳ। ଗଣେଶ୍ୱର ଏବଂ ଚିରଞ୍ଜୀବଙ୍କ ଭଳି ପୁରୁଖା ନେତା ଦଳ ଛାଡ଼ିବା ଦେଖି ବଦଳିଲା କି ଷ୍ଟ୍ରାଟେଜି? ପୁଣି ଥରେ ମୁକୁଟ ପିନ୍ଧିବେ ବିଜେଡିର ଅଳକା ନା ବାଜି ପଲଟାଇବେ ବିଜେପି ହେଭିୱେଟ୍ ସୁରେଶ ପୂଜାରୀ? ଅବା 10 ବର୍ଷ ପରେ ପୁଣି ହାତ ଖାତାକୁ ଆସନ ଫେରାଇ ପାରିବେ ଭେଟରାନ କିଶୋର ପଟେଲ? ଆଜି ଦମଦାର ଫାଇଟ୍ରେ ଦେଖିବା ବ୍ରଜରାଜନଗର। ବାପାଙ୍କ ଗଡ଼ରେ ପୁଅକୁ ଟିକେଟ୍। ବେଗୁନିଆ ବୋଲଗଡ଼ରେ ଜାନକୀଙ୍କ ପୁଅ ପୃଥ୍ୱୀବଲ୍ଲଭ କଂଗ୍ରେସର ଯୋଦ୍ଧା। ଟିକେଟ୍ ପାଉ ପାଉ ପରୋକ୍ଷରେ ପ୍ରତିପକ୍ଷଙ୍କୁ ନିଶାନା କରି କହିଲେ, ବାପାଙ୍କ ସମୟରେ ଲୋକଙ୍କ ପାଇଁ ଦ୍ୱାର ଖୋଲା ଥିଲା, ଏବେ ବିଧାୟକଙ୍କ ଦେଖା ମିଳୁନି। ବୁଲୁଛି ପାୱାର ଚକ। ଭୋଟ ବେଳରେ ନେତାଙ୍କୁ ଘେରି ଜବାବ ଚାହୁଁଛନ୍ତି ଜନତା। ମାଗୁଛନ୍ତି 5 ବର୍ଷର କଡ଼ା ଗଣ୍ଡା ହିସାବ। କେଉଁଠି ନେତା ହଟହଟା ତ କେଉଁଠି ଲୋକଙ୍କ ମୁହଁ ବନ୍ଦ ପାଇଁ ବାହୁବଳର ପ୍ରୟୋଗ। ରାୟଗଡ଼ା, କୋରାପୁଟ ଏବଂ ସୁନ୍ଦରଗଡ଼ ରିପୋର୍ଟ। ଏବଂ ଜଳୁଛି ଓଡ଼ିଶା। ଆଗାମୀ 5 ଦିନ ଯାଏଁ 4ରୁ 6 ଡିଗ୍ରୀ ପାରଦ ବୃଦ୍ଧି ନେଇ ପାଣିପାଗ ବିଭାଗର ଚେତାବନୀ। 40 ଡିଗ୍ରୀ ଉପରେ ରାଜଧାନୀ ସମେତ ଚାରି ସହର। ତେଣେ ଦେଶରେ ସ୍ୱାଭାବିକ, ହେଲେ ଓଡ଼ିଶାର କିଛି ଭାଗରେ ଏଥର କମ୍ ମୌସୁମୀ ବର୍ଷା ନେଇ ଆଇଏମ୍ଡିର ଆକଳନ।